ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 1.5 କେଜି ମଟନ୍ ନେଇ ନେଇଛି। ଆ ଦେହରେ ଏବେ ମୁଁ ହାଫ୍ କପ୍ ଦହି ଆଡ଼୍ କରୁଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରୁଛି। ମୁଁ ଏଠି ହାଫ୍ କପ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। 2 ବଡ଼ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 3 ବଡ଼ ଚାମଚ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ମଟନ୍ ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଆଳୁକୁ ଛୋଟ କରି କାଟି ନେଇଛି। ଏଇଠି ମୁଁ ଚର୍ବି ଗୁଡ଼ିକ ନେଇ ନେଇଛି, କିନ୍ତୁ ଚର୍ବି ଗୁଡ଼ିକ ଏବେ ମୁଁ ଦେବି ନାହିଁ, ତାକୁ ପରେ ଦେବି। ସରି, ମୁଁ ଜିରା ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏଇଠି 2 ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ତ ପୁଣି ଥରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆମର ମଟନ୍ ଗୁଡ଼ିକ ପୁରା ମ୍ୟାରିନେଟ୍ ହେଇଗଲାଣି। ମୁଁ ୟାକୁ ଘଣ୍ଟେ ଏଇଭଳିଆ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି, ତାକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବି। ଏଇ ଦେଖନ୍ତୁ, କରେଇଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତ ଏବେ ସୋରିଷ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିବି। ଏଠି ମୁଁ ଗରମ ମସଲାରେ ତେଜପତ୍ର, ଅଳେଇଚ, ମିଠା କାଠ ଆଉ ଲବଙ୍ଗ ନେଇ ନେଇଛି। ତ ଏଇ ଗରମ ମସଲା ଗୁଡ଼ିକ ମୁଁ କିଛି ସମୟ ଭାଜି ନେବି। ଏବେ ଆ ଦେହରେ ଆମର ଯେଉଁ ମ୍ୟାରିନେଟ୍ କରାହେଇଥିବା ମଟନ୍ ଗୁଡ଼ିକ ମୁଁ ରଖିଥିଲି, ତାକୁ ଆଡ଼୍ କରିବି। ଏ ଦେଖନ୍ତୁ, ମୁଁ ସବୁତକ ମଟନ୍କୁ ଏଡ଼୍ କରିଦେଇଛି। ଦେଖନ୍ତୁ, ଏବେ ୟାକୁ ମୁଁ 5ରୁ 6 ମିନିଟ୍ ଚଲେଇ ନେବି। ଏ ଦେଖନ୍ତୁ, ମୁଁ 5ରୁ 6 ମିନିଟ୍ ଚଲେଇ ନେଇଛି। ଏବେ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। 15 ମିନିଟ୍ ପରେ ଆପଣଙ୍କୁ ଢାଙ୍କୁଣା ଖୋଲି ମୁଁ ଦେଖାଉଛି। ଏ ଦେଖନ୍ତୁ, ମଟନ୍ରୁ ଆମର ପାଣି ଛାଡ଼ିବା ବି ଷ୍ଟାର୍ଟ ହେଲାଣି। ଆମର ମସଲା ବି ଆସ୍ତେ ଆସ୍ତେ ସିଝିବା ପାଇଁ ଲାଗିଲାଣି। ଦେଖନ୍ତୁ, ମୁଁ ଟିକେ ଚଟୁକୁ ଚଲେଇ ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପିଓରି କରିନେଇଥିଲି, ତ ତାକୁ ମୁଁ ଆଡ଼୍ କରୁଛି। ତ ପୁଣି ଥରେ ମୁଁ ମଟନ୍ଟିକୁ ଚଲେଇ ନେଉଛି। ତ ଏବେ ମୁଁ ପୁଣି ଥରେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହିଭଳି ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ମୁଁ 20 ମିନିଟ୍ ପରେ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଦେଖନ୍ତୁ, ଆମର ମଟନ୍ ଗୁଡ଼ିକ ହେବା ପାଇଁ ଲାଗିଲାଣି। ତ ଆସ୍ତେ ଆସ୍ତେ ତା ପାଣି ବି ମରିବା ପାଇଁ ଲାଗିଲାଣି। ଦେଖନ୍ତୁ, ତ ୟା ଦେହରେ ଏବେ ମୁଁ ଆଳୁ ଆଡ଼୍ କରିବି। ତ ଏଠି ଆମର 60% ମଟନ୍ ହେଲା ପରେ ମୁଁ ଆଳୁ ଆଡ଼୍ କରୁଛି। ତ ମୁଁ ପୁଣି ଥରେ ଏବେ ମଟନ୍ ଆଉ ଆଳୁକୁ ଟିକେ କଷି ନେବି। ତ 5 ମିନିଟ୍ ମଟନ୍ ଆଉ ଆଳୁକୁ ମୁଁ କଷି ସାରିଲା ପରେ ପୁଣି ଥରେ ଆମର ମଟନ୍କୁ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମର ମଟନ୍ ପୁରା ପରଫେକ୍ଟ କଷି ଆସିଲାଣି, ତା'ର ପାଣି ବି ଶୁଖିଗଲାଣି। ଏ ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଦେଖାଉଛି ଆପଣଙ୍କୁ ସିଝିଛି ନା ନାହିଁ। ଏ ଦେଖନ୍ତୁ, ଆଳୁ ଆମର ପରଫେକ୍ଟ ସିଝି ଯାଇଛି ଆଉ ମଟନ୍ ବି ଆମର ପରଫେକ୍ଟ କଷି ଯାଇଛି। ତ ୟା ଦେହରେ ଏବେ ମୁଁ ଆମର ଚର୍ବି ଗୁଡ଼ିକ ଆଡ଼୍ କରୁଛି। ତ ଏଇଠି ଆମର 80% ମଟନ୍ ହେଇଗଲା ପରେ ମୁଁ ଚର୍ବି ଆଡ଼୍ କରୁଛି। ଦେଲେ ଆମର ଚର୍ବି ଗୁଡ଼ିକ ମଟନ୍ ଦେହରେ ମିଶିଯିବନି, ତ ଅଲଗା ରହିବ। ସେଇପାଇଁ ମୁଁ 80% ମଟନ୍ ହେଇସାରିଲା ପରେ ଚର୍ବିକୁ ଆଡ଼୍ କଲି। ଏ ଦେଖନ୍ତୁ, ମୁଁ ପୁଣି ଥରେ ଟିକେ କଷି ନେଉଛି, ଯେହେତୁ ମୁଁ ରିସେଣ୍ଟଲି ଚର୍ବିଟି ପକାଇଛି। ମୁଁ 5ରୁ 6 ମିନିଟ୍ କଷି ନେଉଛି। ଏ ଦେଖନ୍ତୁ, ତ ଏବେ ବେଶୀ ନୁହଁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣା ଘୋଡ଼େଇ ଲୋ ଫ୍ଲେମ୍ରେ ଆମର ମଟନ୍ଟିକୁ ହେବା ପାଇଁ ଛାଡ଼ିଦେବା, ଯେହେତୁ ଆମେ ଚର୍ବିଟି ରିସେଣ୍ଟଲି ଦେଇଛୁ। ଏ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏ ଦେଖନ୍ତୁ, ଆମର ଚର୍ବି ବି ପୁରା ପରଫେକ୍ଟ ହେଇଯାଇଛି ଆଉ ମଟନ୍ ବି ପୁରା ପରଫେକ୍ଟ କଷି ଯାଇଛି ଆଉ ସିଝି ବି ଗଲାଣି। ଏବେ ମୁଁ ଆ ଦେହରେ ପାଣି ଆଡ଼୍ କରିବି। ତ ମୁଁ ଏଇଠି 3 ବଡ଼ କପ୍ ଉଷୁମ ପାଣି ନେଇଛି, ମାନେ ଗରମ ପାଣି ନେଇ ନେଇଛି। ଏ ଦେଖନ୍ତୁ, ଏବେ ମୁଁ ଗରମ ପାଣି ଗୁଡ଼ିକ ଆଡ଼୍ କଲି। ତ ମୁଁ ପୁଣି ଥରେ ଟିକେ ଚଟୁକୁ ଚଲେଇ ନେଉଛି। ଏବେ ଆ ଦେହରେ ମୁଁ ଆମର ଗରମ ମସଲା ଆଡ଼୍ କରିବି। ତ ମୁଁ ଏଇଠି 2 ଚାମଚ ଗରମ ମସଲା ଗୁଣ୍ଡ ନେଇ ନେଇଛି। ଏବେ ମୁଁ 5 ମିନିଟ୍ ମଟନ୍ଟିକୁ ଭଲ ଭାବରେ ଫୁଟେଇ ନେବି। ଏଇ ଦେଖନ୍ତୁ, ମଟନ୍ଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଇ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେବି। ଦେଖନ୍ତୁ, ମଟନ୍ ଆମର ରେଡ଼ି। ମୁଁ ଏବେ ସର୍ଭିଂ ବାଉଲକୁ ଆପଣଙ୍କୁ କାଢ଼ି ଦେଖାଉଛି ମଟନ୍ ଗୁଡ଼ିକ। ଏଇ ଦେଖନ୍ତୁ, ମଟନ୍ ଆମର ପୁରା ପରଫେକ୍ଟ ସିଝି ଯାଇଛି, ଆଳୁ ବି ପୁରା ପରଫେକ୍ଟ ସିଝି ଯାଇଛି, ଆଉ ଲାଷ୍ଟରେ ଆମେ ଯେଉଁ ଚର୍ବି ଦେଇଥିଲେ, ଚର୍ବି ବି ପୁରା ପରଫେକ୍ଟ ହେଇଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି ମଟନ୍। ତ ଆମର ମଟନ୍ ଆଳୁ ଝୋଳ ପୁରା ରେଡ଼ି ଦେଶୀ ଷ୍ଟାଇଲରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।